ସୋମବାର ଦିନ ନୀଳଗିରି ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବା ସହ ବାଣ ଫୁଟା ସାଙ୍ଗକୁ ଛାତ୍ର କମନ ରୁମ୍ ଭଙ୍ଗାରୁଜା ହୋଇଥିଲା। ଏହି ଘଟଣା ପରେ ଅଧ୍ୟକ୍ଷ ପୁଲିସର ସହାୟତା ନେଇ କଲେଜକୁ ସାଇନ୍ ଡାଇ ଘୋଷଣା କରିବା ସହିତ ନିର୍ବାଚନକୁ ବାତିଲ କରିଦେଇଥିଲେ। ତେବେ ଏନ୍ଏସ୍ୟୁଆଇ ପକ୍ଷରୁ ଏହାର ପ୍ରତିବାଦ କରାଯାଇ ଉପଜିଲ୍ଲାପାଳ ଏବଂ ଥାନାଧିକାରୀଙ୍କଠାରେ ଅଭିଯୋଗ କରାଯାଇଥିଲା। କିନ୍ତୁ ଛାତ୍ରମାନେ ସେଠାରୁ ନିରାଶ ହୋଇ ଫେରିବା ପରେ ସନ୍ଧ୍ୟାଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଚାଲୁ ରହିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି।
ଆଜି ବସିବାର କାରଣ ଯେ କଲେଜର ଏଭଳି ଏକ ଘଟଣାକୁ ଆମେ ନିନ୍ଦା ପ୍ରକାଶ କରୁଛୁ। ଆଜି ଯେହେତୁ ନୋଟିଫିକେସନ୍ ବାହାରିଥିଲା 11 ତାରିଖରେ ନିର୍ବାଚନ ହେବ ବୋଲି, କୌଣସି ଏକ ଗୋଷ୍ଠୀ ଛାତ୍ର ସଂଗଠନ କଲେଜରେ ବାଣ ଫୁଟାଇ କଲେଜ ଇଲେକ୍ସନ ବନ୍ଦ କରିଛନ୍ତି। କିନ୍ତୁ ଆମର ଦାବି ଅଛି, କଲେଜରେ ପୁଣି ସାଇନ୍ ଡେ ଜାରି କରିଛନ୍ତି ଅଧ୍ୟକ୍ଷ ମହୋଦୟ। କିନ୍ତୁ ଆମେ ତୁରନ୍ତ ଦାବି କରୁଛୁ ଯେ ଅଧ୍ୟକ୍ଷ ମହୋଦୟ ସାଇନ୍ ଡେ ଉଠାଇ ନିର୍ବାଚନ ଶାନ୍ତିରେ ହେବା ପାଇଁ। ସେଥିପାଇଁ ଆମେ ଧାରଣାରେ ବସିଛୁ। ଏହି କାର୍ଯ୍ୟ ଯଦି ଆମର ପୂରଣ ନୁହେଁ, ଆମେ ସମ୍ପୂର୍ଣ୍ଣ ପୁରା ଯେତେ ଦିନ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଧାରଣାରେ ବସିବୁ।